ମାଡ଼ି ଆସୁଛି ବାତ୍ୟା ଜୱାଦ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବାତ୍ୟା। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। 24 ଘଣ୍ଟା ଭିତରେ ଏହା ନେଇପାରେ ବାତ୍ୟାର ରୂପ। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ସକାଳେ ଏକ ସଦୃଶ ଲଘୁଚାପରେ ପରିଣତ ହୋଇଥିବା ବେଳେ 12 ଘଣ୍ଟାରେ ଏକ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହିଛି। ତେବେ ଗତିପଥକୁ ନେଇ ଆକଳନ ହୋଇନାହିଁ। ଅବପାତ ନେଇ ଆଜି ସ୍ପଷ୍ଟ ହେବ। ଆସନ୍ତା 24 ଘଣ୍ଟା ତଥା 3 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଏକ ବାତ୍ୟାର ରୂପ ନେଇପାରେ। 4 ତାରିଖରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ସହ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 80ରୁ 90 ଏବଂ ଝଟକା ପବନ 100 ଛୁଇଁବାର ସମ୍ଭାବନା ରହୁଛି। 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ଉପକୂଳ ଓଡ଼ିଶାର ସମୁଦ୍ର ମନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ 4 ତାରିଖରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ତାହା ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ 4 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଏବଂ ଗଞ୍ଜାମ ଜିଲ୍ଲା ତା ଭିତରୁ ମଧ୍ୟ ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କେତେ ଦୂର?
ନିଶ୍ଚିତ ରୂପେ ମଧୁ ଜାଣିଛନ୍ତି ଯେ ସମ୍ଭାବ୍ୟ ବର୍ଷା, ପବନ, ବାତ୍ୟା ରହିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଅବିଭକ୍ତ ଗଞ୍ଜାମ ମାନେ ଗଞ୍ଜାମ ଏବଂ ଗଜପତି ଏ ଦୁଇଟା ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରିଛନ୍ତି। ସେପଟ ବିଭାଗୀୟ ଅଧିକାରୀ ଜିଲ୍ଲାର ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ହେଡ଼କ୍ୱାର୍ଟର ଛାଡ଼ିବାକୁ ମନା କରିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ଯେଭଳି ଭାବେ ଇଲେକ୍ଟ୍ରିକ୍ କଥା କୁହନ୍ତୁ, ପାଣିର ସୁବ୍ୟବସ୍ଥା କରିବାକୁ ଅଛି, ତଳିଆ ଅଞ୍ଚଳର ବାସୀଙ୍କୁ କିଭଳି ଭାବେ ପକ୍କା ଘରକୁ ଯିବା ଆବଶ୍ୟକ ସ୍ଥଳେ ତାର ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ମନା କରିଛି। ଆଉ ଯେତେ ଜଣ ମତ୍ସ୍ୟଜୀବୀ ରହିଛନ୍ତି ସମୁଦ୍ର ଭିତରେ, ସେମାନେ ପୁଣି ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ବିଲରେ ଯେଉଁ ଧାନ ରହିଛି ସେ ଧାନ ଗୁଡ଼ିକୁ କାଟିକି କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ। ମୁଁ କ୍ୟାମେରା ପର୍ସନ କହିବି, ପ୍ରଥମେ ଆମେ ଚାଷୀଙ୍କର ଗ୍ରାଉଣ୍ଡ ଜିରୋ ସ୍ଥିତିକି ବର୍ତ୍ତମାନ ପରଖିବା। ଦେଖନ୍ତୁ, ଆମେ ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ, ଯେଉଁଠିକି ସମୁଦ୍ର ଉପକୂଳ ଅଞ୍ଚଳରେ ରହିଛି। ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକର ଏ କ୍ଷେତ ଅଛି। ଧାନରେ ପାଚିଲା ଧାନ ବର୍ତ୍ତମାନ ରହିଛି। ଗୋଟିଏ ପଟେ ବିଲରେ ପାଚିଲା ଧାନ, ଅନ୍ୟ ପଟେ ମଧ୍ୟ କିଛି କଟା ଧାନ ମଧ୍ୟ ପଡ଼ିକି ରହିଛି। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଏ ଧାନ ଗୁଡ଼ିକ ରହିଛି ଏବଂ ଚାଷୀ ମଧ୍ୟ ସେପଟେ ଚିନ୍ତାରେ ଅଛି ଯେ କିଭଳି ଭାବେ ପାଚିଲା ଧାନ ଅମଳ କରିବୁ, ସେ ଚିନ୍ତାରେ ଅଛନ୍ତି। ତ ଗୋଟେ କଥା ହେଉଛି, ଯେତେବେଳେ ବର୍ଷା, ପବନ ଏବଂ ବାତ୍ୟାର ସମ୍ଭାବନା ରହୁଛି ଏବଂ ସୂଚନା ରହୁଛି, ସେତେବେଳେ ଚାଷୀ ତତ୍ପର ହୋଇପଡ଼ୁଛି ଯେ ପାଚିଲା ଧାନକୁ କିଭଳି ଆମେ ସୁରକ୍ଷିତ କରିପାରିବା। ଏ ହେଉଛି ସିଧାସଳଖ ଚିତ୍ର। ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେହେତୁ ଆପଣ ପାଚିଲା ଧାନ ରହିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ କହୁଛନ୍ତି? ଯେହେତୁ ବର୍ଷା, ପବନ, ବାତ୍ୟାର ମଧ୍ୟ ଏ ଖବର ମଧ୍ୟ ଆପଣଙ୍କ ପାଖରେ ଥିବ, କ'ଣ କରୁଛନ୍ତି?
ଆଜ୍ଞା ନମସ୍କାର। ଆମର ଧାନ ବର୍ଷାରେ ଯାହା କିଛି କ୍ଷତି ହେଇଗଲାଣି, ପୁରା ଧାନ ପୁରା ଚୁନା ହେଇକି ଅଛି, ତଳେ ପଡ଼ିଛି। ଆଉ ଆମେ ତ ଲୋନ୍ କରିକି ଏଗୁଡ଼ା ସବୁ କରିଛୁ। ଆମର ଲୋନ୍ କେମିତି ଆଉ ସୁଝିବୁ, ଆମେ କେମିତି କରିପାରିବୁ, ଆମେ ଚଳିବୁ କେମିତି? ଆମ ଚାଷୀ ପାଇଁ ଆମର କିଏ ସୁରକ୍ଷା ନାହିଁ କି କିଏ ଦୟା ନାହିଁ।
ଯେତେବେଳେ ଜିଲ୍ଲା ପ୍ରଶାସନ ବର୍ଷା, ବାତ୍ୟା, ପବନର ସୂଚନା ଦେଉଛନ୍ତି, ଏ ଧାନ ଗୁଡ଼ିକ କିଭଳି ଭାବେ ସୁରକ୍ଷିତ ନେବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, କହୁଛନ୍ତି ସତ କଥା, କିନ୍ତୁ ଆମେ କ'ଣ କରିପାରିବୁ? ଇଆଡ଼େ ତଳ ଆଡ଼େ ପାଣି କାଦ, ଧାନ ଗଜା ହେଲାନି। ଇଆଡ଼େ ଖଣ୍ଡିଆ ଖାବରା ହେଇକରି ଯେତିକି ଧାନ ହେବା କଥା 10 ଗୁଣ ନଷ୍ଟ ହେଲାନି, ସେତିକିରେ ଟେକୁଛୁ। ଆମେ ଶୁଣୁଛୁ ସମାଜରେ, ପେପରରେ ଶୁଣୁଛୁ ଯେ କାଲିକି ବନ୍ୟା ବାତ୍ୟା ହେବ। ଯାହା କାନ୍ଦିକିରି ଋଣ ବାଡ଼ି କରିକିରି ଆସିଛୁ, କାନ୍ଦୁଛୁ ଆଜ୍ଞା, କାନ୍ଦୁଛୁ, କ'ଣ କରିବୁ ଋଣ କରିକି।
ନିଶ୍ଚିତ ରୂପେ ଚାଷୀଙ୍କର ଦୁଃଖ ରହିଛି। ଦେଖନ୍ତୁ କିଭଳି ଭାବେ ଯେ ଅଳ୍ପ ଦିନ ତଳେ ବର୍ଷା ହେଇଥିଲା, ଲଗାଣ ବର୍ଷା ଥିଲା, ଲଗାଣ ବର୍ଷାରେ କିଛି ଧାନ ନଷ୍ଟ ହୋଇଥିଲା। ବର୍ତ୍ତମାନ ଯେତିକି ଫସଲ ହୋଇଛି ସେ ଫସଲକୁ କେମିତି ସୁରକ୍ଷିତ ନେବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ବର୍ତ୍ତମାନ ସମୟରେ ଆଉ ଏକ ବର୍ଷା, ପବନ, ବାତ୍ୟାର ଯେଉଁ ସମ୍ଭାବନା ରହୁଛି, ପାଣିପାଗ ବିଭାଗରୁ ଯେଉଁଭଳି ଭାବେ ସତର୍କତା ସୂଚନା ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛି। ବର୍ତ୍ତମାନ ବିଲରୁ ପାଚିଲା ଧାନକୁ ନେଇ କିଭଳି ସୁରକ୍ଷିତ ରଖାଯିବ ସେ ଚିନ୍ତାରେ ଚାଷୀ ଅଛନ୍ତି। ବର୍ତ୍ତମାନ କ'ଣ କରାଯିବ ଚାଷୀ ମଧ୍ୟ ଭାବି ପାରୁନାହାନ୍ତି।
ତ ନିଶ୍ଚିତ ରୂପେ ପାଣିପାଗ ବିଭାଗର ଯେଉଁ ସୂଚନା ଯଦି ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ବନ୍ୟା ବାତ୍ୟାର ସମ୍ଭାବନା ରହୁଛି।
ନିହାତି ଭାବରେ ସୁଜିତ, ଗୋଟେ ପ୍ରକାର ସୂଚନା ତ ଦିଆଯାଇ ସାରିଛି ପାଣିପାଗ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି ଯେ ଚାଷୀମାନେ କିଭଳି ଭାବରେ ଧାନ ଫସଲ, ପରିବା ଫସଲକୁ ସଂରକ୍ଷିତ କରି ରଖିବେ ନେଇ ସୁରକ୍ଷିତ, କିନ୍ତୁ ଚାଷୀ କେଉଁଠି ରଖିବ, କିଭଳି ଭାବରେ ରଖିବ, ତାହା ତାଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଲାଣି। ଯେଉଁଭଳି ଭାବରେ ଚାଷୀ ଆଖିରୁ ଲୁହ ଗଡୁଛି, ପ୍ରାକୃତିକ ଦୁର୍ବିପାକ ତାକୁ ତ କେହି ଏଡ଼ାଇ ପାରିବେ ନାହିଁ, କିନ୍ତୁ କରିଥିବା ଫସଲକୁ କିଭଳି ଭାବରେ ସୁରକ୍ଷିତ ରଖିବ ଚାଷୀ ତାହା ବର୍ତ୍ତମାନ ଗୋଟେ ପ୍ରକାର ମୁଣ୍ଡବିନ୍ଧାର କାରଣ। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ।